ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ଆସିକି ପହଞ୍ଚିଗଲୁ ଯୋଉ କହୁଥିଲେ ଅଧିରାପଲ୍ଲୀ। ଅଧିରାପଲ୍ଲୀ ଏଠି ଆମେ ବର୍ତ୍ତମାନ ଉପରେ ଅଛୁ। ଉପରେ ଆପଣ ଦେଖିପାରୁଥିବେ ପୁରା ଚଟାଣ। ଚଟାଣ ଉପରେ ଏଠି ବହୁତ ଶହ ଶହ ଲୋକଙ୍କର ସମାଗମ ହେଇଛି। ଦେଖିପାରୁଥିବେ ପାଣି ପଡୁଛି ସେଇପଟେ, ସେପଟେ ପାଣି ପଡୁଛି। ପାଣି ଉପରୁ ତଳକୁ ପଡୁଛି। ଆମେ ତଳକୁ ଯିବୁ, ଯାଇନାହୁଁ। ପ୍ରଥମେ ଉପରେ ଗୋଟେ ଭିଡିଓ ସୁଟିଂ କରିବୁ। ସୁଟିଂ କରିସାରିଲା ପରେ ଆମେ ତଳକୁ ଯିବୁ। ତଳେ ଦେଖିବେ ସେଠି ବହୁତ ସୁନ୍ଦର ଲାଗିବ। ୟାଠୁ ଆହୁରି ସୁନ୍ଦର ଲାଗିବ ତଳେ ଦେଖିବେ। ସେଠି ଦେଖେଇବୁ ଆମେ। ଏଠି ନେଟୱାର୍କ ଆସୁନି, ସେଥିପାଇଁ ମୁଁ ପ୍ରଥମେ ଭିଡିଓ ବନେଇ ଦଉଛି, ତାପରେ ମୁଁ ଅପଲୋଡ କରିବି। ଏପଟେ ଦେଖନ୍ତୁ, ଏପଟେ ଦେଖେଇଲେ, ଏପଟେ ଦେଖନ୍ତୁ କେତେ ଲୋକ ଅଛନ୍ତି ପାଣି ପାଖରେ। ଦେଖନ୍ତୁ, ଲୋକ ଯାଇକି ସେଠି ଏନ୍ଜୟ କରୁଛନ୍ତି, ସମସ୍ତେ ଗାଧା ଗାଧି କରୁଛନ୍ତି, ସଫା ହଉଛନ୍ତି। ଦେଖନ୍ତୁ କେତେ ସବୁ ଛୋଟ ଛୁଆଠୁ ସମସ୍ତେ, ମାନେ ବଡ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଠି ସମାଗମ ହେଇଛନ୍ତି। ଶହ ଶହ ଲୋକ ଆସୁଛନ୍ତି, ଓଡ଼ିଶାରୁ ଆସୁଛନ୍ତି, ଓଡ଼ିଶା ବାହାରୁ ଲୋକ ବି ଆସୁଛନ୍ତି, ଏଠିକାର ଲୋକାଲ ଲୋକ ବି ଆସୁଛନ୍ତି। ସମସ୍ତ ଲୋକ ଏଠି ଆସୁଛନ୍ତି, ସମାଗମ ହେଇଛନ୍ତି। ପ୍ରାୟତଃ ଏଠି ରବିବାର ଦିନ ବେଶୀ ଭିଡ଼ ହେଇଥାଏ। ରବିବାର ଦିନ ଛୁଟି ଦିନ ଥାଏ, ଛୁଟି ଦିନରେ ଅଧିକ ଲୋକ ଆସନ୍ତି ସେଥିପାଇଁ। ଠିକ ଅଛି, ମୁଁ ତଳକୁ ଗଲେ ଆପଣଙ୍କୁ ଆଉଥରେ ଦେଖେଇବି। ଆଉଥରେ ଆମେ ଯାଉଛୁ ସେପଟକୁ, ଆଉ ପାଖକୁ ଗଲେ ଆପଣଙ୍କୁ ଭିଉଟା ଦେଖେଇବି। କିନ୍ତୁ ପୁରା ପାଖକୁ ଏଠି ଛାଡ଼ିବିନି, ସିକ୍ୟୁରିଟି ଅଛନ୍ତି। ଯେହେତୁ ସିକ୍ୟୁରିଟି ଏଠି କଡ଼ା ନଜରରେ ରଖିଛନ୍ତି, କାରଣ ପାଣି ଅଧିକ ଅଛି। ଖରା ଦିନ ହେଇଥିଲେ, ଏଠି ପାଣି କମ ଥିଲେ ହୁଏତ ସେମାନେ ଆମକୁ ପାଖକୁ ଛାଡ଼ିଥାନ୍ତେ। ତଥାପି ସେପଟେ ତାର ବାନ୍ଧି ଦେଇଛନ୍ତି। ଆମେ ଯିବା, ପାଖରେ ଯାଇ ଦେଖିବା। ରହୁଛି, ଜୟ ଜଗନ୍ନାଥ।